ଶିକ୍ଷା ସେତୁ କାର୍ଯ୍ୟକ୍ରମର ଆଜିର ଏହି ଅଧିବେଶନରେ ବିଷୟ ଭାଷା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଆଜିର ଦକ୍ଷତା ହେଉଛି ଫଳାଯୁକ୍ତ ଚିତ୍ରର ନାମକରଣ କରିବା ଓ ନୂତନ ଶବ୍ଦ ଲେଖିବା। ଆଚ୍ଛା ପିଲାଏ, ଏହି ଦକ୍ଷତା ଉପରେ କାମ କରିବା ପୂର୍ବରୁ ଚାଲ ମୁଁ ତୁମକୁ ତୁମ ବୟସର ଗୋଟିଏ ଛୋଟିଆ ପିଲାର ଏକ ଜୀବନ ଘଟଣା ଉପରେ କିଛି କଥା କହୁଛି, ମନ ଦେଇ ଶୁଣ। ଘଟଣାଟି ହେଲା, ରାଘବ ବୋଲି ତୁମ ବୟସର ପିଲାଟିଏ ଦିନେ ସେ ଅଶ୍ୱରେ ଚଢ଼ି କ'ଣ ହେଲା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ଗଲେ। ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ତାଙ୍କ ସାଙ୍ଗରେ ଅନେକ ଗୁଡ଼ାଏ ମଲ୍ଲି ଫୁଲ ଏବଂ ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ନେଇ ସାଙ୍ଗରେ ଯାଇଥିଲେ। ଦେହଙ୍କୁ ସନ୍ତୁଷ୍ଟ କରି ଦର୍ଶନ ସାରି ସେ ଫେରୁଥିବା ବେଳେ ବାଟରେ ବାଦ୍ୟ ଶୁଣିଲେ। ବାଦ୍ୟ ତାଙ୍କୁ ଭାରି ଭଲ ଲାଗିଲା। ବାଦ୍ୟ ଶୁଣି ସାରି ସେ ଘରକୁ ଫେରିଲେ। ଘରକୁ ଫେରୁଥିବା ବାଟରେ କ'ଣ ହେଲା, ବାଟରେ ଗୋଟିଏ ହ୍ରଦରେ ପାଣି ଟିକେ ପିଇବା ପାଇଁ ସେ ଚିନ୍ତା କଲେ। ଏହି ହ୍ରଦରୁ ପାଣି ଟିକେ ପିଇ ଫେରୁଥିବା ବେଳେ ସେ ବାଟରେ ବିରାଟ ଭୟଙ୍କର ସର୍ପଟିଏ ଦେଖିଲେ। ସର୍ପକୁ ଦେଖି ସେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ପ୍ରାର୍ଥନା କରି ମନେ ମନେ ଶ୍ଲୋକଟିଏ ଗାଇଲେ। ଶ୍ଲୋକଟି ଗାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ପ୍ରଭୁ ମଧ୍ୟ ତାକୁ ରକ୍ଷା କଲେ ଏବଂ ସେ ଆନନ୍ଦରେ ଘରକୁ ଫେରିଲେ। ଆଚ୍ଛା ପିଲାଏ, ଏଇ ଘଟଣାରେ ଆମେ ତ ଅନେକ ଶବ୍ଦ ଦେଖିଲେ। କ'ଣ କ'ଣ ସବୁ ଶବ୍ଦ ଥିଲା, ସେଇ ଶବ୍ଦ ଗୁଡ଼ିକ ଚିତ୍ର ସହିତ ଲେଖା ହେଇଥିଲା, ତୁମେ ଦେଖିଛ। କ'ଣ କ'ଣ ସେ ଚିତ୍ର ଗୁଡ଼ିକ ଥିଲା, କ'ଣ କ'ଣ ସେ ଶବ୍ଦ ଗୁଡ଼ିକ ଲେଖା ହେଇଥିଲା, ଚାଲ ଆଜି ଆମେ ପଢ଼ିବା। କ'ଣ ଥିଲା? ଅଶ୍ୱ, ଜଗନ୍ନାଥ, ମଲ୍ଲି, ପଦ୍ମ, ହ୍ରଦ, ସର୍ପ, ଶ୍ଲୋକ, ପ୍ରାର୍ଥନା, ବାଦ୍ୟ। ଆଚ୍ଛା, ଏହି ଶବ୍ଦ ଗୁଡ଼ିକରେ ଅନେକ ଗୁଡ଼ାଏ ଫଳା ବ୍ୟବହାର ହେଇଛି। ଅଶ୍ୱରେ ବଫଳା, ଜଗନ୍ନାଥରେ ନଫଳା, ମଲ୍ଲିରେ ଲଫଳା, ପଦ୍ମରେ ମଫଳା, ବାଦ୍ୟରେ ଜଫଳା ଇତ୍ୟାଦି। ତ କ'ଣ କ'ଣ ସବୁ ଫଳା ଗୁଡ଼ିକ ଅଛି ତୁମେ ଏଇଠି ଦେଖିକି ଜାଣିନିଅ। ଜଫଳା, ବଫଳା, ମଫଳା, ନଫଳା, ରଫଳା, ଅଳଫଳା, ରେଫର ଫଳା, ଲଫଳା। ଠିକ୍ ଅଛି ପିଲାଏ, ଚାଲ ଏହିସବୁ ଫଳାକୁ ବ୍ୟବହାର କରି ଆମେ ଗୋଟେ କାମ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଚିତ୍ର ଦେଖି ଚିତ୍ର ଗୁଡ଼ିକର ନାମ ଲେଖ। ଠିକ୍ ଅଛି, ଏହି କାମଟିକୁ କରି ତୁମେ ତୁମ ଗୁରୁଜୀଙ୍କୁ ଦେଖେଇବ। ଆଚ୍ଛା ଠିକ୍ ଅଛି, ଏହାପରେ ଆଉ ଗୋଟେ କାମ ଦେଖ। ଏହି ଫଳା ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ ଶବ୍ଦ ଲେଖ। ଠିକ୍ ଅଛି, ସଂଗ୍ରହ କରି ଲେଖିବ। ଆଉ ଗୋଟେ କାମ ହେଲା, ତଳ ଶବ୍ଦ ଗୁଡ଼ିକରେ କେଉଁ କେଉଁ ଫଳା ବ୍ୟବହାର ହୋଇଛି ତାର ସଳକରେ ଲେଖ। ଜନ୍ମରେ କ'ଣ ବ୍ୟବହାର ହେଇଛି, ଜହ୍ନିରେ କ'ଣ, ତାୱାରେ କ'ଣ, ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି, ଲେଖିକିରି ଦେଖେଇବ। ଧନ୍ୟବାଦ ପିଲାଏ।